ଆସିବା ପରବର୍ତ୍ତୀ ଖବରକୁ। ମୋ ସଫେଇବାଲା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସତ୍ୟନଗରରେ ଆୟୋଜିତ କାର୍ଯ୍ୟକ୍ରମରେ ସଫେଇ କରିବା ସହ ସଫେଇ ନେଇ ଚିତ୍ର ମଧ୍ୟ ଆଙ୍କିଛନ୍ତି। ସ୍କୁଲ ପିଲାଙ୍କ ଜରିଆରେ ସଚେତନତା ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ସବୁ ସ୍କୁଲରେ ପ୍ରାର୍ଥନା ସମୟରେ ନିଜକୁ ପରିଷ୍କାର ରଖିବା ସହ ପରିବାରକୁ ପରିଷ୍କାର ରଖିବା ପାଇଁ ପିଲାମାନଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କରୁଛନ୍ତି, ମୁଁ ସଫାଇବାଲା। ବେସିକଲି ଏ ଯୋଗୁଁ ଯେମିତି ରାଜ୍ୟ ସରକାରଙ୍କ ଦ୍ୱାରା plastic ban, single use plastic ban କରାହେଇଛି, ତାପରେ ସାନିଟେସନ୍ ଉପରେ ଗୁରୁତ୍ୱ ଦିଆହେଉଛି। ସୋ ଆମେ ଏଇଟା ପବ୍ଲିକ୍ କନେକ୍ଟ ପ୍ରୋଗ୍ରାମ୍ ଅଛି କି ଯେମିତି କର୍ପୋରେସନ୍, ଯେମିତି ବିଏମ୍ସି ଅଛି, ଯଦି ବିଏମ୍ସି ଏକୁଟିଆ ସାନିଟେସନ୍ ପ୍ରୋଗ୍ରାମକୁ ଚଲାଇବା ପାଇଁ ଚେଷ୍ଟା କରିବ, ସବୁବେଳେ ଯେତିକି ସଫଳତା ମିଳିବା କଥା ସେତିକି ସଫଳତା ସମ୍ଭବ ନାହିଁ, ଯେଉଁ ପର୍ଯ୍ୟନ୍ତ ଲୋକ ୟାକୁ କନେକ୍ଟ କରୁନାହାନ୍ତି। So that is how this program has been designed. BMC ଗୋଟେ ନୂଆ ଚିନ୍ତାଧାରା କରୁଛି କି ପନିଶମେଣ୍ଟ ଠୁ ଅଧିକା ଇମ୍ପୋର୍ଟାଣ୍ଟ ଅଛି ସହଯୋଗ, participation. So this is a participation କି ସବୁମାନେ ହେଲ୍ପ କରନ୍ତୁ। It is your town, it is your city.